ଆଜି ଆମେ ହାଫ୍ ଗିନା ଚାଉଳ ଆଉ ହାଫ୍ ଗିନା ମୁଗ ଡାଲିକୁ ନେଇ ଦୁଇ ପ୍ରକାର ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଭିଡ଼ିଓଟିକୁ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ମାତ୍ର 2 ଚାମଚ ତେଲରେ ବନେଇବା। ଆପଣମାନେ ଫଟାଫଟ ବନେଇ ପିଲାମାନଙ୍କ ଟିଫିନରେ ଦେଇପାରିବେ କିମ୍ବା ସକାଳର ଜଳଖିଆରେ ମଧ୍ୟ ଖାଇପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ହାଫ୍ ଗିନା ମୁଗ ଡାଲି, ଓଜନରେ 100 ଗ୍ରାମ ହେବ। ନର୍ମାଲ ଚୋପା ଛଡ଼ା ମୁଗ ଡାଲି ନେଇଛି। ଏଠି ମୁଁ ଯେତିକି ମୁଗ ଡାଲି ନେଇଛି, ସେତିକି ଚାଉଳ ନେଇଛି। ଚାଉଳ ବି ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି। ମେଜରମେଣ୍ଟ ହେଲା, ଯେତିକି ଡାଲି ନେବେ ସେତିକି ଚାଉଳ ନେବେ। ଗୋଟେ ବାଉଲ ନେବା, ଆ ଭିତରେ ଡାଲିକୁ ଦେବା, ଚାଉଳକୁ ଦେବା, ଆ ଭିତରେ ପାଣି ଦେଇଦେବା। 3-4 ଘଣ୍ଟା କିମ୍ବା ଓଭରନାଇଟ୍ ଆକୁ ବତୁରେଇ ରଖିଦେବା। ଏଠି ମୁଁ ପ୍ୟାନ୍ରେ ହାଫ୍ ଚାମଚ ଅଏଲ୍ ନେଇଛି। ଆ ଭିତରେ ଚିନାବାଦାମ ଗୋଟେ ମୁଠା ଦେବା, ଖଣ୍ଡେ ଅଦା ଦେବା ଆଉ ଗୋଟେ ଲଙ୍କା ଦେବା, ରସୁଣ 5-6 କଲି ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏବେ ଆ ଭିତରେ ଭେରସୁଙ୍ଗା ପତ୍ର କିଛି ଦେବା, ଗୋଟା ଧଣିଆ ହାଫ୍ ଚାମଚ ଦେଇଦେବା, ଗୋଟା ଜିରା ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶେଇକି ଟିକେ ଭାଜି ନେବା। ଜିରା ଏବଂ ଧଣିଆର ଫ୍ଲେଭରଟା ଏଥିରେ ବହୁତ ଭଲ ଆସିବ, ତେଣୁ ନିଶ୍ଚିତ ଦେବେ। ଗୋଟେ ପିଆଜ କାଟିକି ନେଇଛି, ଆ ଭିତରେ ଦେଇଦେବା। ଏଠି ମୁଁ କଞ୍ଚା ନଡ଼ିଆ ଖଣ୍ଡେ କାଟିକି ନେଇଛି, ଦେଇଛି। ଯଦି ଥିବ ନେବେ, ନଥିଲେ ସ୍କିପ୍ କରିପାରିବେ। ସବୁକୁ ଭଲ ଭାବରେ ମିଶେଇକି ଭାଜି ନେବା। ଏଠି ସବୁ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା, ଆକୁ ଥଣ୍ଡା କରିଦେବା। ଏପଟେ ମୁଗ ଏବଂ ଚାଉଳକୁ ରାତି ସାରା ବତୁରେଇ ରଖିଥିଲି। ମୁଗ ଏବଂ ଚାଉଳ ସବୁ ଭଲ ଭାବରେ ବତୁରି ଯାଇଛି। ଏଇ ମୁଗ ଚାଉଳକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ତେଣୁ ସବୁକୁ ଗୋଟେ ବଡ଼ ଜାଗାକୁ ଦେଇଦେବା, ଧୋଇବା ପାଇଁ ଟିକେ ସୁବିଧା ହେବ। ଏଠି ମୁଁ ମୁଗ ଏବଂ ଚାଉଳକୁ ଦୁଇଥର ପାଣି ଚେଞ୍ଜ କରି ଭଲ ଭାବରେ ଧୋଇ ଦେଇଛି। ସବୁକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଏଠି ଅଛି, ଆକୁ ମୁଁ ଦେଇଦେଲି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ 2-3 କଲି ରସୁଣ ନେଇଛି, ଆକୁ ମଧ୍ୟ ଦେଇଦେବା। ବିନା ପାଣି ଦେଇ ସବୁକୁ ଭଲ ଭାବରେ ପେଶିଦେବା। ଏଠି ମୁଗ ଏବଂ ଚାଉଳର ପେଷ୍ଟକୁ ପୁରା ଚିକଣ କରିକି ପେଶିଦେଲି। ଏହିପରି ଭଲ ଭାବରେ ଚିକଣ କରି ପେଶିବେ। ଆକୁ ଆମେ ବାଉଲକୁ ଦେଇଦେବା। ଆ ଭିତରେ ଲୁଣ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଦେଖିକି ପାଣି ଦେବେ, ଅଧିକା ପାଣି ଜମା ବି ଦେବେନି, ନହେଲେ ଆଗକୁ ଆମକୁ ଅସୁବିଧା ହେବ ବନେଇବା ପାଇଁ। ଏଇ ପ୍ୟାନ୍ରେ ହାଫ୍ ଚାମଚ ତେଲ ଦେଇଛି। ଜିରା ହାଫ୍ ଚାମଚ ଦେବା, କଞ୍ଚା ଲଙ୍କା ଗୋଟେ ଦେବା, ପିଆଜ ଗୋଟେ କାଟିକି ନେଇଛି ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି। ଏଇ ଆଳୁରୁ ଚୋପା ଖୋଲିବା ପରେ ପାଣିରେ ପକେଇ ରଖିଥିଲି। ଏଇ ଆଳୁକୁ ଏବେ ଗ୍ରେଟରରେ କୋରିଦେବା। ବେଶୀ ବଡ଼ ଖଣ୍ଡ ଜମା ବି କରିବାନି, ଟିକେ ପତଳା ପତଳା ଲଛାରେ କୋରିବା। ଏଠି ମୁଁ ପୁରା ଆଳୁକୁ କୋରିଦେଲି। ଏଇ ଆଳୁ ଭିତରେ 2-3 ଥର ପାଣି ଚେଞ୍ଜ କରି ଆକୁ ଭଲ ଭାବରେ ଟିକେ ଧୋଇଦେବା, ତାପରେ ଆକୁ ୟୁଜ୍ କରିବା। ଫାଳେ କ୍ୟାପ୍ସିକମ୍କୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଆଳୁରୁ ପାଣିକୁ ଚିପୁଡ଼ିକି ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ କୋରା ଆଳୁ ଦେଲି, ଆ ଜାଗାରେ ଆପଣମାନେ ସିଝା ଆଳୁ ଦେଇପାରିବେ କିମ୍ବା ପନିରକୁ ଏଠି ମଧ୍ୟ ଦେଇପାରିବେ। ଗୋଟେ ଗାଜରକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ଭାଜି ନେବା। ଏବେ ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁ ପରିବା ଜଲ୍ଦି ସଫ୍ଟ ହେଇଯିବ। ଉପରେ କଭର କରିକି ଆଉ 2-3 ମିନିଟ୍ ୟାକୁ ସିଝିବାକୁ ଦେବା। କଭରକୁ ଖୋଲିବା, ପରିବାକୁ ଓଲଟ ପାଲଟ କରି ଭାଜି ନେବା। ଆ ଭିତରେ ଗରମ ମସଲା ହାଫ୍ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଏଇ ମସଲାକୁ ରାତିରେ ବନେଇକି ରଖିପାରିବେ, ସକାଳେ ଫଟାଫଟ ଜଳଖିଆ ବନେଇ ପାରିବେ। ଉପରେ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବା, ଚଟପଟା ଟେଷ୍ଟ ଲାଗିବ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଠି ଆମର ଆଳୁ ମସଲାଟା ଭଲ ଭାବରେ ବନିଗଲା। ଯିବା ଗୋଟେ ଚଟଣି ବନେଇବା।
ଭାଜିକି ରଖିଥିବା ନଡ଼ିଆ ବାଦାମକୁ ଜାରରେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଧଣିଆ ପତ୍ର କିଛି ଦେବା। ଫାଳେ ଲେମ୍ବୁକୁ ଚିପୁଡ଼ି ଆର ରସକୁ ଦେଇଦେବା। ଲେମ୍ବୁର ମଞ୍ଜିକୁ ଖୋଲିଦେବା। ପାଣି ଅଳ୍ପ ଦେଇଦେବା। ସବୁକୁ ନେଇ ଭଲ ଭାବରେ ଚିକଣ କରି ପେଶିଦେବା। ଏଠି ଦେଖନ୍ତୁ, ଚଟଣିଟା ଆମର କେତେ ବଢ଼ିଆ ଭାବରେ ପେଶି ହେଇଗଲା। ଯଦି ଆଠୁ ପତଳା କରିବାକୁ ଚାହୁଁଛନ୍ତି, ଆ ଭିତରେ ପାଣି ଅଳ୍ପ ଦେଇପାରିବେ। ଏବେ ସବୁକୁ ବାଉଲକୁ ଦେଇଦେବା। ଚଟଣି ପାଇଁ ଯିବା ଗୋଟେ ତଡ଼କା ବନେଇବା। ଲଙ୍କା 2ଟା ଦେବା, ଜିରା ଆଉ ସୋରିଷ ଗୋଟେ ଚାମଚ ନେଇ ଦେଇଦେବା, କରି ଲିଭ୍ସ କିଛି ଦେଇଦେବା। ସବୁକୁ ଏବେ ଭାଜି ନେବା। ଏଠି ସବୁ ଭାଜି ହେଇଗଲାଣି। ଏଇ ତଡ଼କାକୁ ଚଟଣି ଭିତରେ ଦେଇଦେବା। ଏଠି ଆମର ଟେଷ୍ଟି ଟେଷ୍ଟି ଚଟଣିଟା ବଢ଼ିଆ ଭାବରେ ବନିଗଲା। ଏପଟେ ବେଟର ଭିତରେ କିଛି ମସଲା ଦେବା। ହାଫ୍ ଚାମଚ ଧଣିଆ ଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଗୋଟା ଜିରା ଦେବା, ଚିକେନ ମସଲା ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଆପଣମାନେ ମସଲା ନିଜ ପସନ୍ଦରେ ଦେଇପାରିବେ। ଏଠି ଦେଖନ୍ତୁ, ଇନୋର ଗୋଟେ ପାଉଚ୍ ନେଇଛି। ଆ ଭିତରୁ ଅଧା ଚାମଚକୁ ଦେଇଦେବା, ପୁରା ଇନୋକୁ ଦେବାନି। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛନ୍ତି, ତେଣୁ ଇନୋ କିମ୍ବା ସୋଡ଼ା କିଛି ଦେଲେ ବଢ଼ିଆ ଭାବରେ ଫୁଲିବ। ଏଠି ଆମର ଚାଉଳ ମୁଗର ପେଷ୍ଟଟା ବନିଗଲା। ଯିବା ଏବେ ଅପମ ବନେଇବା। ପ୍ୟାନ୍ରେ ହାଲକା ଅଏଲ୍ ଲଗେଇଦେବା। ଆ ଭିତରେ ଅଳ୍ପ ଅଳ୍ପ ବ୍ୟାଟରକୁ ଦେବା, ବେଶୀ ଦେବାନି, ମାତ୍ର ହାଫ୍ ଚାମଚ ହିଁ ଦେବେ। ଏବେ ଆମେ ଯେଉଁ ଆଳୁର ମସଲାକୁ ବନେଇଥିଲେ, ଅଳ୍ପ ଅଳ୍ପ କରିକି ଆ ଭିତରେ ଦେଇଦେବା। ଅଳ୍ପ ଅଳ୍ପ ମସଲା ଦେବେ, ନହେଲେ ବେଟର ସବୁ ବାହାରକୁ ବାହାରିଯିବ। ଏଠି ମୁଁ ଆଳୁ ମସଲା ଦେଇଦେଲି। ଉପରେ ଆଉ ଅଳ୍ପ ମୁଗ ଚାଉଳର ପେଷ୍ଟକୁ ଦେଇଦେବା। କେବଳ ଆଳୁ ମସଲାକୁ କଭର କରିବା, ତାଠାରୁ ଅଧିକା ଦେବାନି। ଏଠି ମୁଁ ସବୁଥିରେ ପେଷ୍ଟକୁ ଦେଇଦେଲି। ଏବେ କଭର କରି ଆଉ 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି। ଏହିପରି ବ୍ରସରେ ଟିକେ ଅଏଲ୍ ଲଗେଇଦେବା। ଏବେ ସବୁ ଅପମକୁ ଓଲଟ ପାଲଟ କରିନେବା। ଏହା ଦେଖନ୍ତୁ, ୟାର ତଳ ଭାଗଟା କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ଭାବରେ ଓଲଟି ମଧ୍ୟ ଯାଉଛି। ଯଦି ଆପଣମାନଙ୍କ ପାଖରେ ଅପମର ବାସନ ନାହିଁ, ତେବେ କିପରି ବନେଇବେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଉପରେ କଭରକୁ ଦେଇକି ଆଉ 2 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ବନିଗଲାଣି। ଏଇ ଅପମ ଗୁଡ଼ିକ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ତେଣୁ ଥରୁଟେ ନିଶ୍ଚିତ ଭାବେ ବନେଇବେ। ଏଠି ମୁଁ ଗୋଟେ ଅପମ ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, ଏହା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏବେ ଆଉ ଗୋଟେ ରେସିପି ବନେଇବା। ପ୍ୟାନ୍ରେ ଅଏଲ୍ ଟିକେ ଲଗେଇଦେବା। ଗୋଟେ ଡଙ୍କି ବ୍ୟାଟରକୁ ଦେବା। ଗୋଟେ ବଡ଼ ଦୋସା ବନେଇଦେବା। ଉପରେ କଭରକୁ ଦେଇ ଗୋଟେ ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଦୋସା ଉପରେ ଅଏଲ୍ ଟିକେ ବ୍ରସରେ ଲଗେଇଦେବା। ଦୋସାକୁ ଓଲଟେଇ ଦେବା। ଆକୁ ଟିକେ ଚାପିକି କ୍ରିସ୍ପି କରିନେବା। ଏବେ ଆମେ ଯେଉଁ ଆଳୁ ମସଲାଟା ବନେଇକି ରଖିଥିଲେ, ଆ ଉପରେ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଧଣିଆ ପତ୍ର କିଛି ଉପରେ ଦେଇଦେବା। ଦୋସାକୁ ଫୋଲ୍ଡ କରିନେବା। ଏଠାରେ ଆମର ମସଲା ଦୋସାଟେ ବନିଗଲା। ଆପଣମାନେ ଅପମ ବନେଇ ପାରିବେ, ନହେଲେ ତ ଏହିପରି ଦୋସା ବନେଇ ଖାଇପାରିବେ। ଏଠି ଆମର ଦୋସା ଗୁଡ଼ିକ ବନିଗଲା। ଆପଣମାନେ ଚଟଣି ସହ ଖାଇ ଏନ୍ଜୟ କରିପାରିବେ। ହାଫ୍ ଗିନା ମୁଗ ଆଉ ହାଫ୍ ଗିନା ଚାଉଳରେ ଦୁଇଟା ରେସିପି କେତେ ବଢ଼ିଆ ଭାବରେ ବନିଗଲା। ଆଜି ପାଇଁ ରହିଲି। Thanks for watching.